ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ରାଗିର କୁକିଜ୍, ଯେଉଁଟା ତିଆରି କରିବା ବହୁତ ସହଜ। ଆଉ ରାଗି ଯେହେତୁ ଏଇଟା ମାଣ୍ଡିଆରେ ତିଆରି, ତ ହେଲ୍ଦି ନିଶ୍ଚୟ ଭାବରେ। ଚାଲନ୍ତୁ ଦେଖିବା ରେସିପି ତିଆରି କରିବା। ଏଠି ଗୋଟେ କପ୍ ନେଇ ନେବେ ରାଗିର ପାଉଡ଼ର, ମାଣ୍ଡିଆ ପାଉଡ଼ର ଗୋଟେ କପ୍। ହାଲକା ଭାବରେ ଭାଜି ନିଅନ୍ତୁ, ଟିକେ କଲର୍ ଚେଞ୍ଜ ହେଲା ଯାଏ। ସ୍ଲୋ ଫ୍ଲେମ୍ ୟୁଜ୍ କରିକି ହାଲକା ଭାବରେ ଆପଣମାନେ ଏହାକୁ ଭାଜିକି ରଖିନିଅନ୍ତୁ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା, ପାଉଡ଼ର ଆମର ଭଲ କରିକି ଭାଜି ହେଇଗଲା। ଏହାକୁ ଆମେ ଗୋଟେ ପାଖରେ କାଢ଼ି ନେବା। ତାପରେ ସେଇଥିରେ ପୁଣି ମେଜରିଂ କପ୍ ସାହାଯ୍ୟରେ ଆଉ ଗୋଟେ କପ୍ ନେବା ଅଟା। ଏହାକୁ ବି ଭଲ କରିକି ଭାଜି ନେବା। ଯେମିତିକି ଅଟା ଆମେ ୟୁଜୁଆଲି ଭାଜୁ, ସେଇ ଟାଇପ୍ର ଭଜା କରିନେବେ ଅଟାକୁ। ଅଟା ଟିକେ ଭଲ କରି ଆପଣମାନେ ଦେଖିପାରୁଥିବେ, ଭଲ କରିକି ଏଠି ଭାଜି ହେଇଗଲାଣି। ଏବେ ଏଇଥିରେ ଆମେ ଯେଉଁ ମାଣ୍ଡିଆକୁ ଭଜା କରି ରଖିଥିଲେ, ତା'ର ପାଉଡ଼ରକୁ ବି ଏଇଠି ମିଶାଇଦେବା। ଦୁଇଟାକୁ ଏକାଠି କରିନେବା। ଏବେ ଅଟା ଭଜା ରେଡ଼ି ହେଇଗଲା। ଏବେ ଅଟା ବି ଆମର ଭଲ କରିକି ଭଜା ହେଇଗଲା। ଚାଲନ୍ତୁ, ଏଥିରେ ଏବେ ମାଣ୍ଡିଆ ପାଉଡ଼ର ମିଶାଇଦେବା। ଏବେ ଦେଖନ୍ତୁ, ଏ ଦୁଇଟାରେ ଆମେ ମାଣ୍ଡିଆ ଆଉ ଯେଉଁ ଅଟା ଦୁଇଟାକୁ ସେମ୍ ସେମ୍ କ୍ୱାଣ୍ଟିଟିର ଆପଣମାନେ ନେଇଥିବେ। ଏବେ ଏ ଦୁଇଟାକୁ ଆମେ ଆଗରୁ ଭଜା କରି ନେଇଛେ, ଖାଲି ଟିକେ ଏମିତି ମିକ୍ସ କରିଦେବା ଦୁଇଟାକୁ। ଏବେ ମିକ୍ସ ହେଇସାରିଲା ପରେ ଏଥିରେ ଆମେ ଗୋଟେ କପ୍ ପକାଇବା କ୍ଷୀର। ତାପରେ ଏଠି ଗୋଟେ କପ୍ ମିଶାଇ ନେବେ ବଟର୍ ଆଉ ଗୋଟେ କପ୍ ମିଶାଇବେ ଚିନି। ଏବେ ମୁଁ ବଟର୍ ପକାଇ ନେଉଛି। ଏବେ ଚିନିର ପାଉଡ଼ର କରି ରଖିଥିଲେ, ତାକୁ ବି ମିଶାଇଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏହାକୁ ମିଶାଇ ନେବା। ଯେମିତି ଆମେ ଅଟା ପ୍ରସ୍ତୁତ କରୁ ରୁଟି କରିବାକୁ, ସେହିପରି ଭାବରେ ଆମର ଡୋ ତିଆରି ହେଇଯିବ। ଏବେ ଦେଖନ୍ତୁ, ଏହାକୁ ଭଲ କରିକି ଟିକେ ମିଶାଇ ଦିଅନ୍ତୁ। ଟେଳା ହେଇଯାଉଛି ତ ଟେଳାକୁ ବି ଭାଙ୍ଗି ଭାଙ୍ଗିକି ଏହାକୁ ମିଶାଇ ଦିଅନ୍ତୁ। ଚାଲନ୍ତୁ, ମିଶାନ୍ତୁ, ମିଶାନ୍ତୁ, ମିଶାନ୍ତୁ। ଏବେ ଏହାକୁ ଆପଣମାନେ ମିଶାଇ ନିଅନ୍ତୁ। ମାଣ୍ଡିଆରେ ଆପଣମାନେ ବହୁତ ପ୍ରକାର ଜିନିଷ ତିଆରି କରି ଖାଇଥିବେ। ଆଜି ମାଣ୍ଡିଆରେ ଗୋଟେ କୁକିଜ୍ ତିଆରି କରିକି ଖାଆନ୍ତୁ। ଏହିପରି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଯେହେତୁ ମାଣ୍ଡିଆରେ ତିଆରି, ହେଲ୍ଦି ମଧ୍ୟ। ଆଜିକାଲି ମାଣ୍ଡିଆର ବହୁତ ଟ୍ରେଣ୍ଡ ଚାଲିଛି। ଘରେ ଘରେ ଏବେ ମାଣ୍ଡିଆ ପ୍ରସ୍ତୁତ ଜିନିଷର ଆଦର ବେଶୀ। ତ ଆପଣମାନେ ସେଇ ଭିତରୁ ଗୋଟେ ଏହିପରି ଭାବରେ ତିଆରି କରନ୍ତୁ ବିସ୍କିଟ୍। ଏହାକୁ ଡବାରେ ପଶେଇକି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, 15ରୁ 20 ଦିନ ଏୟାର ଟାଇଟ୍ କଣ୍ଟେନରରେ ରଖିକି। ଏବେ କଥା ହଉ ହଉକା ଆମର ଏ ମିଶ୍ରଣଟି ତିଆରି ହେବାକୁ ଆସିଲାଣି। ଯେଉଁଠି ଆପଣମାନଙ୍କୁ ଟିକେ ଟିକେ ଟେଳା ଲାଗୁଛି, ଇଏ କରୁଛି, ତାକୁ ଭଲ କରିକି ମିଶାଇ ନିଅନ୍ତୁ ଗୋଟେ ଡୋ ଟାଇପ୍ର। ଏବେ ଆମର ଇଏ ହେଇଗଲା। ହାଲକା ଥଣ୍ଡା କରିବାକୁ ଦେବା। ଏବେ କୁକିଜ୍ ପାଇଁ ମୁଁ ଗୋଟେ କଢ଼ାଇରେ ଟିକେ ଲୁଣ ପକାଇଛି, ତାକୁ ଗରମ କରିବାକୁ ଏବେ ଛାଡ଼ି ନେଇଛି। ଆଉ ଇଏ ଆମର ହାଲକା ଥଣ୍ଡା ହେଇଗଲାଣି। ହାତରେ ଆପଣମାନେ ଦେଖିପାରୁଥିବେ, ମୁଁ ହାତରେ ଧରିପାରୁଛି, ତାମାନେ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଏହାକୁ ଆପଣମାନେ ଏମିତି ହାତରେ ଭଲ କରି ଗୋଲ ଗୋଲ କରିକି, ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ତିଆରି କରିବେ କୁକିଜ୍, ସେଇ ଟାଇପ୍ର କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ତିଆରି କରିନେଇଛି। ଏହିପରି ଭାବରେ ଆପଣମାନେ ସବୁକୁ ଗଢ଼ି ରଖନ୍ତୁ। ଏବେ ହେଇଗଲା ଆମର। ଆଗରୁ ବି ଗରମ କରିବାକୁ ଯେଉଁଟାକୁ ଆମେ ଛାଡ଼ି ଦେଇଥିଲେ ଲୁଣ, ତାକୁ ଏବେ ସେଇଥିରେ ଆମେ ଏହାକୁ ରଖିକି କରିନେବା କୁକିଜ୍ ତିଆରି। ଏହା ଟିକେ ଆପଣମାନେ ଦେଖିପାରୁଥିବେ, ଟିକେ ଗରମ ହେଇଗଲା ପରେ 15ରୁ 20 ମିନିଟ୍ ଆପଣଙ୍କୁ ଟାଇମ୍ ଦେବାକୁ ହେବ। ତାପରେ ଆମର କୁକିଜ୍ ରେଡ଼ି ହେଇଯିବ। ଆପଣଙ୍କର ଓଭନ୍ ଥିଲେ ସେଥିରେ ବି ଆପଣମାନେ ତିଆରି କରିବେ। 15 ମିନିଟ୍ ପାଖାପାଖି ଟାଇମ୍ ଦେବେ। ଟିକେ କଲର୍ ଚେଞ୍ଜ ହେଇଗଲେ କୁକିଜ୍ ଆମର ରେଡ଼ି ହେଇଯିବ। ଏବେ ହେଇଗଲା ଆମର ମାଣ୍ଡିଆରେ ତିଆରି ବିସ୍କିଟ୍। ଏବେ ଏହାକୁ ପୁରା ଥଣ୍ଡା କରି ନିଅନ୍ତୁ ଆଉ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଏନ୍ଜୟ କରନ୍ତୁ। Thanks for watching.